ସିଏ ଆମର ଭାଇ ଜଣେ ଦାନ୍ତ ଘଷୁଛନ୍ତି, ଦେଖୁନି। ବାବା, କ'ଣ ଦାନ୍ତ ଘଷି କୁଆଡ଼େ ଯାଉଛ? ବର୍ତ୍ତମାନ ଆସିକି ଦେଖନ୍ତୁ, ବାଡ଼ିରେ ପହଞ୍ଚିଗଲୁ। ଏଇ ସେ ଆମ୍ବ ଗଛ। ସେ ପୁରୁଣା କଥା ମନେ ପଡ଼ିଲାକୁ ଭାରି ଖୁସି ଲାଗେ। ଆମେ ଦୁଇ ଭାଇ ଆମ୍ବ ଗଛ ମୁଁ ଚଢ଼ିଥିଲି, ମୋ ଗୋଡ଼ ହେଇଲା ଗୋଡ଼ଟା।
ଏଇ ଆମ୍ବ ଗଛ।
ଏଇ ଭାଇ ମୋତେ ଉଠେଇଥିଲା।
ଆମ୍ବ ଏଇଠି ଇଏ କରୁଛି।
ଚଢ଼ିବୁ ନା କ'ଣ?
ଦେଖିଆ, ଆମ୍ବ ଗଛ ଚଢିବା, ଦେଖିଆ ଚଢି ହଉଛି ନା।
କେତେ ଆମ୍ବ ଆଣିବୁ ନଉ, ସ୍କୁଲ ପାଠ ପଢୁ, କେତେ କ'ଣ ଆମ୍ବ ନଉ? ହଁ।
ମୁଁ ଯେତେ ଯୋଉ ଗଛ ଜୁଆର ଆଗେ ଜୁଆର ହେଇ ତାପରେ ଚଢେ, ଆଉ ଚଢି ପାରିବିନି ବୋଧେ।
ଆମ୍ବ କୋଉଠୁ ଆଉ ଅଛି କି? ଆମ୍ବ ନାହିଁ ବା।
ଏ ଚଢିବ ନା।
ହଁ, ଆସ୍ତେ ଆସ୍ତେ। ମୁଁ ଗଛ ଚଢ଼ି ପାରିବିନି।
ହାଏ, ଗଛ ମୁଁ ଚଢିଗଲି।
ଆମ୍ବ ତ ନାହିଁ।
ଏ ଛୁଆ ବେଳୁ ଯେମିତି ଫିଲ୍ ଲାଗୁଥିଲା ଚଢିବା ପାଇଁ, ଏବେ ଆଉ ଚଢି ହଉନି।
ଆମ୍ବ ସେଇଠି ଚୋରି ଚୋରି କରି ନଉ।
ବହୁତ ଆମ୍ବ ଚୋରି କଲୁ। ମାନେ ଆମକୁ ବାନ୍ଧି, ମୁଁ ଥରେ ମତେ ବାନ୍ଧି ଦେଇଥିଲେ ଆମ୍ବ ଗଛରେ।
ଯାଉ, ଦେଖୁନି, ଗାଁ ଜଳବାୟୁ, ମାଟି ପବନ ଦେଖିଲା ବେଳକୁ ସ୍ମୃତି ସେ ମନେ ପଡ଼ିଯାଉଛି।
ୟୁଟ୍ୟୁବକୁ ଏତିକି ଧନ୍ୟବାଦ ମୁଁ ଦଉଛି, ସବୁ ଛୁଆର କଥାକୁ ମନେ ପକେଇ ଦଉଛି ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଶୁଭ ସକାଳ। ଭାଇ
ଆମେ ଦି ଭାଇ ଆଜି ଆସିଛୁ ଆମ ବାଡ଼ି ବୁଲିକି, ଏପଟେ ବିଲକୁ ଦେଇ ଯିବୁ ବିଲ।
ଏଇଟା ଆମ ବାଡ଼ିଟା, ପଟେ ବାଡ଼ିକି ମୁଁ ଆସିଥିଲି। ଏଇଟା ସୁନେରି ବାଉଁଶ ଗଛ।
ଆଗରୁ ଏଇଟା ସବୁ ଆମର ସବୁ ବାଉଁଶ ଗଛ ସବୁ ଥିଲା। ଆଗରୁ ବହୁତ ଏନ୍ଜୟ ଲାଗେ ପୁରା ଛୁଆବେଳେ ଆମେ ସବୁ। ଏଇଠି ଆମର ଢିଙ୍କି ଚାଳ ଥିଲା, ଏଇଠି ଢିଙ୍କି କଟାଯାଏ। ଏଇଠି ଆମ ଘର ଥିଲା। ଏଇଟା ଗୋଟେ
ପିଜୁଳି ବାବା, ଏଇ ଗୋଟେ ପିଜୁଳି ପଡ଼ିଲାଣି। ଏ ବାବା, ଆଉ ବନି ଯାଇଛି ରେ। କ'ଣ କରୁଛୁ ଏଠି?
ପିଜୁଳି ଖାଉଛି କାଇଁ ପିଜୁଳି ମତେ।
ଏଇ ଆଉ ଗୋଟେ ଦେଖନ୍ତୁ।
ସେ ଖାଲି ନିଜେ ନିଜେ ଖାଇ ଦଉଛନ୍ତି, ଗଳଉନାହାନ୍ତି ଟୋଟାଲି।
ଏ, ତୁ କ'ଣ କରୁଛୁ ଏଠି? କ'ଣ କରୁଛୁ? ସିଏ ଅନେଇଛି।
ଦୀପାଲି।
ତୁ ଖାଇବୁ? ପିଜୁଳି ଖାଇବୁ? ହୁଁ।
ଦେଖନ୍ତୁ।
ସାନ ପୁଅ କ'ଣ ସେ ପିଜୁଳି ବିଛିକି ଆଣିଲା ଆଜ୍ଞା। ଏଇ ଆଜ୍ଞା, ହସ ଖୁସି ପରିବାର ଆଜ୍ଞା।
ଦେଖନ୍ତୁ, ଏତିକି ପିଜୁଳି।
ଇଏ ଆମ ଗେଲୁ ଗୋଟେ, ଇଏ ଆମ ଜଣେ ଗେଲୁ। ଏ ଏ ଏ ଏ
ଦେଖନ୍ତୁ।
କ'ଣ ବିଛିକି ଆଣିଲୁ?
ଫୁଲ ଫୁଟୁଛି।
ଦେଖିବା, କ'ଣ ବିଛିକି ଆଣିଲୁ?
ପିଜୁଳି ବିଛେଇଛି।
ବାବା, ଏତିକି ବିଛିକି ଆଣିଲୁ?
ହଁ।
ଏଟା ମାମୁଁ ଘର ଘର। ତାଙ୍କ ଛୁଆ ସବୁ କ'ଣ କରୁଛନ୍ତି? କୋଉଠି ବୁଲିବା ପାଇଁ ଯିବ? ହଁ।
ରଜ ମସ୍ତ।
ହୁଁ, ତାଙ୍କ ବାଇଗଣ ଗଛ, ବାଇଗଣ ଗଛ ସବୁ ମଲାଣି। ତାଙ୍କ ସମାଧି ସବୁ ମରିଥିଲେ, ଆଈ, ବୁଢ଼ାବାପା, ଜେଜେ ସବୁ ମରିଥିଲେ, ତାଙ୍କ ସମାଧି କରାହେଇଛି। କ'ଣ କହୁଛ କୁହ, କୁହ। କୁଆ ପଳେଇବ? ଆଁ, ନାଇଁ, ସାଙ୍ଗରେ ଖେଳ।
ପାଣି ପିଇବା ଶୁଣିବା।
ଗୋଟେ ଗଛ ଥିଲା ସେଇଠି ଲଗେଇ ଏଇଠି ଆମେ ଦୋଳି ବନଉ। ଆଉ ଏଇଠି ଆମର ଥିଲା ଗୋଟେ ଚାଳ ଘର ଥିଲା।
ଢିଙ୍କି ଥିଲା।
ଏଇଠି ଢିଙ୍କି ପଡୁଥିଲା। ଏଇଟା ଦେଖନ୍ତୁ, ଆମ ଛୋଟିଆ ଗଡ଼ିଆଟେ। ଏଇଠୁ ମାଟି ନେଇକି ସମସ୍ତେ କାଢ଼ିକି ଆମର ଘର ନିପା ହଉଥିଲା, ସବୁ ହଉଥିଲା। କାଢ଼ି କାଢ଼ିକି ଏଇଠି ଗଡ଼ିଆ ହେଇଥିଲା ମାଟି ନେଇ। ମାନେ ସେତେବେଳେ ମାଟିର ଚାହିଦା କେତେ ଆପଣ ଜାଣିପାରୁଥିବେ। ଏଇଟା ବହୁତ ଗଭୀର, ଏଇଟା ପାଣି ଏବେ ବହୁତ ପାଣି ଅଛି, କମ୍ ସେ କମ୍ ଦେଢ଼ ମଣିଷ ପାଖାପାଖି ପାଣି ହେଇଯିବ।
ଦେଖନ୍ତୁ, ସବୁ ବାଡ଼ିରେ ଆମ ସୁବିଧା ଅଛି। ସେପଟେ ବାଡ଼ିଟା, ଏପଟେ ଗଡ଼ିଆଟା, କିନ୍ତୁ କିଛି କରିହେଉନି, ପାଖରେ ଅର୍ଥ ନାହିଁ ବୋଲି। ଆମେ ଚାହୁଁଛୁ ଘରେ ରହିବା ପାଇଁ, ବାହାରକୁ ଯିବା ପାଇଁ ଆମର ଇଚ୍ଛା, ଦୁଇ ଭାଇ ଇଚ୍ଛା ନାହିଁ। ଆଉ ପଇସା ହେଇପାରୁନି ବୋଲି ଗୋଟେ ଗଡ଼ିଆଟା ମାଛ।
ବର୍ଷ କେମିତି ବାହାରେ କାମ କରିଦେଇକି ଆମେ ଦି ଭାଇ ଆସିକି ଏଠି ସେଟେଲ ହେବା ପାଇଁ ଚାଲୁଛୁ।
ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ, ଆଗକୁ ବଢ଼ିଲେ, ଚ୍ୟାନେଲଟା ଗ୍ରୋ ହେଲେ କ'ଣ ଟିକେ କରିବା। ଆଉ ବାହାରେ ଚାଲ, ବାଡ଼ି ଯିବା ଚାଲ। ହଁ, ମାଇଁ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ ସକାଳୁ? ଏ ଦେଖନ୍ତୁ।
ଏଇଟା ଆମ ବାଡ଼ି, ଦେଖିପାରୁଥିବେ ଆପଣ।
ଏଇଟା ଆମ ବାଡ଼ି। ଆମେ ଦୁଇ ଭାଇ ମିଶିକି କିଛି ପଇସା ସଞ୍ଚୟ କରିକି ଆମେ ଏଇଟା ବାଡ଼ିଟା କରିଛୁ। ଜାଲି ବୁଲା ହେଇଛି। ଆମେ ଦୁଇ ଭାଇ ଆଉ ଭୁବନେଶ୍ୱର ବାହାରକୁ ଯିବୁନୁ। ଆମେ ଚାହୁଁଛୁ ଗାଁରେ ସେଟଲ୍ କେମିତି ହେବା ପାଇଁ। ପଇସା ହେଲେ ଆଗକୁ ନୂଆ ନୂଆ ଜିନିଷ କରିବୁ। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆମେ ଯାଉଛୁ ବର୍ତ୍ତମାନ ସେ ଭିତରକୁ। ଦେଖନ୍ତୁ ଆଜ୍ଞା, ଏ ସେ ବାଡ଼ି ଜାଲି ଆମେ ଦୁଇ ଭାଇ ବୁଲିକି ଯାଇଥିଲୁ। ତ ଲଗା ହେବ। ଏଠୁ ଗୋଟେ ବୋରିଂ ହେଇଥାନ୍ତା, ପଇସା ହେଲାନି। ଟଙ୍କା 20,000 ବୋରିଂ ହେଇଥାନ୍ତା, ପଇସା ହେଲାନି। ସାନ ଭାଇ ମୁଁ କହୁଥିଲି, ଆଉ ପଇସା ହେଲା, ବୋରିଂ ତ ହେଇପାରିଲାନି। ବାପା ତାର ଏଇଠି ଘରେ ଏକୁଟିଆ ଅଛି, ପାରୁନାହାନ୍ତି। ବାପା ବି ଛିଡ଼ିଗଲା।
ହଁ, ଚପଲ କିଣିବାକୁ ପଡ଼ିବ ସେପଟେ।
ଆଉ ସାନ ଭାଇ, କ'ଣ କହିବୁ କହ।
ଆମେ ଯେମିତି ଆଗକୁ ବଢ଼ିବୁ, ଜଲ୍ଦି ଆସି ଆମେ ଗାଁରେ ଆସି ରହିବୁ।
ଭୁବନେଶ୍ୱର ରହିବା ପାଇଁ ଆଉ ଭଲ ଲାଗୁନି ବାହାରେ।
ଆଉ ଜମା ଭଲ ଲାଗୁନି।
ଏମିତି ଆସ୍ତେ ଆସ୍ତେ ଦୁଇ ଭାଇ ଆମେ ଆଜି ସାଥୀ ସାଙ୍ଗରେ ଅଛୁ ବୋଲି ଏଇ ଜାଗାଟାକୁ ଆଜି ଆମେ କାମ କରିପାରିଲୁ। ସେଥିପାଇଁ ଆଉ ଗୋଟେ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ସବୁବେଳେ ସାଙ୍ଗରେ ରୁହନ୍ତୁ, ନିଜ ନିଜ ଭାଇ ଭିତରେ ସମ୍ପର୍କ ଭଲ ରଖନ୍ତୁ। ସେଥିପାଇଁ ଆମେ ଦୁଇ ଭାଇ ନିଜେ ଆମେ କଥାବାର୍ତ୍ତା ହେଇକି, ଭାଇ ଆମେ ଏମିତି କରିବା, ସେମିତି କରିବା, ସବୁବେଳେ ଏନି ଟାଇମ୍। ମୁଁ ତ ଆଗରୁ କଥା ହେଉନଥିଲି, ବାହା ହେଲା ପରେ ଭାଇ ସହିତ ପୁରା ଆଟାଚ ଭଲ ରହିଲା।
ବାହା ହେଇଥିଲା ତାର ବୁଦ୍ଧି ପଶିଲା ଆଉ।
ଏ କାମ ସବୁ ଆସ୍ତେ ଆସ୍ତେ ଚାଲିଲା ଆମର। ଆଗକୁ ଦେଖାଯାଉ, ଭଗବାନଙ୍କ କୃପାରୁ ଆଉ ଅଛି ଆମର କିଛି ପ୍ଲାନିଂ କେମିତି।
ଏଇଟା କି ଗଛ କହିଲୁ?
ବୋଇତାଳୁ ଗଛ ନା କ'ଣ?
ଏଟା ବୋଇତାଳୁ ଗଛ ଆମ ଏପଟେ କୁହନ୍ତି। ଦେଖନ୍ତୁ, ସେ ବାପା ଲଗେଇଛନ୍ତି।
କାରଣ ଆମ ଦୁଇ ଭାଇ ଆଜି ମିଶିକି ଦୁଇଟା ହାତରୁ ଚାରିଟା ହାତ ହେଲୁ ବୋଲି, ଏ ଦୁଇଟା ହାତ ଯଦି ଚାରିଟା ହାତ ହବ, ଜଲ୍ଦି କାମଟା ସରିବ।
ଏଇଟା ବୋଇତାଳୁ ଗଛ, ଆମ ଏପଟେ ବୋଇତାଳୁ କୁହନ୍ତି। ଆପଣମାନେ କ'ଣ କୁହନ୍ତି?
ଆରେ ଏଇଟା କେମିତି?
କମେଣ୍ଟ କରି ଲେଖି ଜଣାନ୍ତୁ। ଆମେ ଚାଲୁ ପଟା ବିଲକୁ, ଆମେ ବାଡ଼ିକି ଚାଲୁ। ସେପଟେ ଅଛି ଆଉ ଗୋଟେ ବିଲ ଅଛି। ଏ ଗାଁ ମନ୍ଦିର ପୋଖରୀ।
କଲଣି।
ଚାଲନ୍ତୁ, ଆଗକୁ ଯିବା।
ତ ଦେଖନ୍ତୁ, ଆମେ ଯାଉଛେ ବିଲକୁ ପୁରା। ଦେଖିବ ତ କେତେ ବିଲ ସବୁ।
ଏ ଦେଖନ୍ତୁ ଗାଁ ବିଲ।
ଏଇ ବିଲଟା ବଖରା ହବ ଏଇ ବିଲ।
ଦେଖନ୍ତୁ, ଆମର ବିଲ ଦେଖ, ଗୋଟେ ଗାଁ ଆମର ଗୋଟେ ଅଲଗା ଟାଇପ୍। ଦେଖନ୍ତୁ, ଆଖି ପାଉନି ବିଲ, ଆଖି ପାଉନି। ଆମେ ବର୍ତ୍ତମାନ ସେ ଆଗକୁ ସେ ବିଲକୁ ଯାଉଛୁ। ଆମ ସେ ଗୋଟେ ବାଡ଼ି ଅଛି ସେଠି, ଆମର ଆଉ ଗୋଟେ ବାଡ଼ି ସେଠି। ଆମେ ଦୁଇ ଭାଇ ଗୋଟେ ଗଡ଼ିଆ ଖୋଲିଥିଲୁ।
ମାଟିଟା ଆଣି ଏଠି ପକେଇଥିଲୁ।
ଦୁଇ ଭାଇ କରିବୁ, ସବୁ ସୁବିଧା ଅଛି କିନ୍ତୁ ଅର୍ଥ ନାହିଁ, ହେଇପାରୁନି ଆଉ କ'ଣ। ଯାଉ, ଏ ଦେଖନ୍ତୁ, ଏଇଠି ସବୁ ଗଡ଼ିଆ, ଗୋଟେ ଗଡ଼ିଆ ଅଛି ବିଲ ମଝିରେ। ଗୋରୁ ଗାଈ ଆସିକି ପାଣି ପିଇ ଯାଆନ୍ତି। ହଁ, ଚାଲନ୍ତୁ ଆମର ସେଇ ବାଡ଼ିକି ଯିବା। ସେଇ ଦେଖନ୍ତୁ, ସେଟା ଆଗରୁ ବାଡ଼ିଟା ଥିଲା। ଆମେ ଯେତେ ଗାଁରେ ଥିଲୁ, ଆମେ ସ୍କୁଲରେ ପାଠ ପଢ଼ୁଥିଲୁ। ଆମେ ଆସିକି ଭାଇ ଭଉଣୀ ସମସ୍ତେ ଆମେ ଥିଲେ ଏଇଠି, ଆମେ ସବୁ ଦେଖାଦେଖା କରୁଥିଲୁ। ଚାରିପିଟି ସବୁ ବାଡ଼ ବୁଜା ହେଇଥିଲା। ଆଉ ସେଟା ଆଉ ନାହିଁ। ଆଉ କିଏ ଆଉ କରିବ? ଘରେ ଆଉ କିଏ ଅଛି? ଦୁଇ ଭଉଣୀ ତ ବାହା ହେଇଗଲେ, ଆମେ ତ ଦୁଇ ଭାଇ ବାହା ବାହାରେ ରହିଲୁ। କେବଳ ଘରେ ବାପା ମା, ଯାହା ମୋ ସ୍ତ୍ରୀ ଅଛି। ଆମେ ଚାହୁଁଛୁ କି ଘରେ ରହିବୁ, ସବୁକିଛି ଫେରେ ପୂର୍ବ ଅବସ୍ଥାକୁ ଫେରି ଆସିବ। ଏ ଦେଖନ୍ତୁ ଗଡ଼ିଆ, ଗଡ଼ିଆଟା ଖୋଳା ହେଲା, ପୁରା ପୋତା ହେଇଗଲାଣି। ମାଛ ଆଗରୁ ପ୍ରବଳ ଥିଲା, ଏବେ କେଉଁଠି ଛୋଟ ଛୋଟ ମାଛ ଥିବ। ଏଇଠିକି ଏଇ ଛୋଟିଆ ଏଇଟା, ଏଇ ତିନିଟା ବିଲ। ଆଉ ଆମର ସକାଳ ଟାଇମ୍ 8ଟା। ଆପଣ ଦେଖୁଛନ୍ତି ସକାଳ 8ଟା ବେଳେ ଦୃଶ୍ୟ। ବେଶୀ ବି ଖରା ହେଇନି। আমরা ବାଡ଼ିରୁ ଆସିକି ପହଞ୍ଚିଲୁ, ଘରକୁ ଯାଉଛୁ। ଦେଖନ୍ତୁ, ସେ ଆମ ମନ୍ଦିର ପୋଖରୀ। ଇଏ ଦେଖନ୍ତୁ, ଏ ଗଛ ଦେଖନ୍ତୁ। ଆମେ ଯେତେ ସ୍କୁଲରେ ପାଠ ପଢ଼ୁଥିଲୁ, ବହୁତ ପୁରୁଣା ଗଛ। ଏ ପାଖାପାଖି କେତେ ବାପା, କେତେ 500 ବର୍ଷ ହେବ ନା?
ଇଏ ଆମ ଜନ୍ମ ହେଲାଠୁ ତ ଆମେ ଦେଖି।
ବାବା, ଜନ୍ମରୁ ଆମେ କେତେ ବର୍ଷ, ବହୁତ ପୁରୁଣା ଗଛ। ଏତେ ଝଡ଼ ବର୍ଷା ପବନ ଗଲାଣି, ଏ ଗଛର କିଛି କ୍ଷତି କରିନି। ଆମେ ଆଗରୁ ଏଇଠୁ କାଚ ବାଟି ସବୁ ଖେଳୁଥିଲୁ। ସବୁ ମାନେ ମନେ ପଡ଼ିଯାଉଛି ୟୁଟ୍ୟୁବ୍ ମାଧ୍ୟମରେ। ଏଇ ଆମ ଗାଁ ଦେଖନ୍ତୁ, ଏ ରାସ୍ତା ଯାଇଛି। ଆମେ ତ ଆଗକୁ ଯାଇଥିଲେ, ଏପଟେ ଆମେ ଯାଇଥିଲେ, ଆମ ବିଲକୁ ଯାଇଥିଲେ ବିଲ। ଦେଖନ୍ତୁ, ଏପଟ ଗାଁ, ଏପଟ ଗାଁ। ଏ ଦେଖନ୍ତୁ, ଏ ରାସ୍ତା, ସେପଟ ଗାଁ। ମଝି ଦେଖନ୍ତୁ ପଡ଼ିଆ ଅଛି। ଦେଖନ୍ତୁ, ସେ ମଝି ପଡ଼ିଆ, ଏପଟେ ପୋଖରୀ। ହଁ, ଧନମଣି କ'ଣ କରୁଛନ୍ତି? ଏ ବାବା, ସେ ସଜ ହେଉଛନ୍ତି। କୁଆଡ଼େ ଯିବ ବୁଲତେ ନା କ'ଣ? କୁଆଡ଼େ ଯିବ? ଜଗତ କୁଆଡ଼େ ଯିବ? ଚାଲୁ ଚାଲୁ। ଏଇ ଆଇଆଟା ଆମ ଘର ସଂସାର।
ଆଉ
ଭାଇମାନେ ଟିକେ ସପୋର୍ଟ କରନ୍ତୁ। ଓକେ ଭାଇମାନେ, ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।